ପୁରସ୍କାର ବିତରଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ଥିଲାବେଳେ ଚଳିତ ବର୍ଷ ବହୁ ଆଡମ୍ବରରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ଭଲ ପାଠ ପଢୁଥିବା ବେଳେ ପ୍ରତିବର୍ଷ ବହୁ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ରେ ଏ ଗ୍ରେଡ୍ ମାର୍କ ରଖି ବିଦ୍ୟାଳୟର ନାମ ରଖୁଛନ୍ତି। 5T କାମ ପରେ ବିଦ୍ୟାଳୟର ରୂପାନ୍ତରୀକରଣ ବହୁ ସୁନ୍ଦର ପରିବେଶ ସୃଷ୍ଟି କରିଛି। ଗତକାଲିର ବାର୍ଷିକ ଉତ୍ସବରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ ଗୀତ ପରିବେଷଣ କରିଥିଲେ। ଏଥିରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରତ କୁମାର ଚେନାରା ମଞ୍ଚ ସଭାପତିତ୍ୱ କରିଥିଲେ।
ଯାଉ ଆଜି କୁଣ୍ଡୁଳା ହାଇସ୍କୁଲ ବେଲବାଳିରେ ତାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଯାଉ ଛାତ୍ରଛାତ୍ରୀ ସେମାନେ ସଫଳତାର ଶୀର୍ଷରେ ପହଞ୍ଚନ୍ତି। ଆଜି ଉତ୍ସବ ମୁଖର ହୋଇଛି ବିଦ୍ୟାଳୟ। ଆଉ ନିଶ୍ଚିନ୍ତ ଭାବରେ କ୍ରୀଡ଼ା ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପିଲାମାନଙ୍କର ନୈତିକ ବିକାଶ, ଶାରୀରିକ ବିକାଶ ସବୁ କ୍ଷେତ୍ରରେ ଶିକ୍ଷା ସହାୟକ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କ୍ରୀଡ଼ା ଜୀବନରେ ଅପରିହାର୍ଯ୍ୟ। ଆଉ ପିଲାମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି, ଯାହା ହଉ ବାସ୍ତବିକ।
ଯାହା ଏଇ ବାର୍ଷିକ ଉତ୍ସବ ଆମ ସ୍କୁଲର ସବୁ କର୍ତ୍ତୃପକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ଏବଂ ଆମର ସରପଞ୍ଚ ମ୍ୟାଡ଼ାମ୍ ଆଉ ଅନ୍ୟାନ୍ୟଙ୍କର ସହଯୋଗରେ ଆମର ଏ ଯେଉଁ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ଏଇଟା ବହୁତ ଖୁସି ଲାଗୁଛି। ଆମର ଜଣେ ସାର୍ 2006 ମସିହାରେ ହେଇଥିଲା, ତାପରେ ହେଇନି। କରୋନା ପରେ ଆମେ ଯେଉଁ ତାଡ଼ନାରେ ଆମେ ସବୁ ରହିଥିଲେ, କରୋନା ପରେ ପରେ ଯାହା ଆମେ ପିଲାମାନଙ୍କୁ ଦେଖିବାକୁ ପାଇଲୁ ସ୍କୁଲରେ ଏବଂ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏ ଯେଉଁ ଆମର ଯେଉଁ ବାର୍ଷିକ ଉତ୍ସବ ପାଇଁ ଏବଂ
ଆଜି ତ ଏ କ୍ରୀଡ଼ା ବାର୍ଷିକ ଉତ୍ସବରେ ଆସି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଆମ କରୋନା ପରେ ପୁଣି ଥରେ ସାର୍, ହେଡ଼୍ ସାର୍ ଆସିକି ପ୍ରଥମ କରିକି ସ୍କୁଲରେ ଗୋଟେ ନୂଆ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ବହୁତ ଖୁସି ବି ଲାଗିଲା। ଯାହା ହଉ, ଛୋଟ ଛୋଟ ପିଲାମାନେ ଖେଳରେ ଭାଗ ନେଇକି ସବୁ ମାନେ କୃତଜ୍ଞତା।
ସ୍କୁଲ ପ୍ରତି କ'ଣ ଅନୁଦାନ ରହିବ?
ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି, ଯାହା ସରକାରଙ୍କ ଯୋଜନା ସବୁ ଆଣି ଆମ ସ୍କୁଲ ପାଇଁ କରିବି। ବିଶେଷ କରି ବେଲବାହାଳି ତ ମୋ ଗାଁ, ମୋ ସ୍କୁଲ ପାଇଁ ମୁଁ ନିଶ୍ଚିନ୍ତ ଭାବରେ 5 ବର୍ଷ ଭିତରେ ନିଶ୍ଚିନ୍ତ ସବୁ ଚେଷ୍ଟା କରିବି କରିବା ପାଇଁ। ଆଉ
ନିଶ୍ଚିତ ଭାବେ ମୁଁ ଗର୍ବ ଓ ଗୌରବାନ୍ୱିତ। ଆଜି ଆମ କୁଣ୍ଡୁଳାଇ ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ମୁଖ୍ୟ ଅତିଥି ଭାବେ ଆଜି ଏ ମଞ୍ଚ ଆରୋହଣ କରିଅଛି, କାହିଁକିନା ମୁଁ ଏ ବିଦ୍ୟାଳୟର ଜଣେ ପୂର୍ବତନ ଛାତ୍ର। ଯେକୌଣସି ଛାତ୍ର ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବ ଯେତେବେଳେ ସେ ସ୍କୁଲରେ ଆସିକି ନିଜ ମଞ୍ଚରେ ଗୁରୁଜୀ ଗୁରୁମାମାନଙ୍କ ସହିତ ବସିବ। ଏ ବିଦ୍ୟାଳୟ କୁଣ୍ଡୁଳାଇ ସରକାରୀ ଉଚ୍ଚ ବିଦ୍ୟାଳୟ ଏ 10-15 ଖଣ୍ଡ ମୌଜାର ହେଉଛନ୍ତି ଏକ ସୁନାମଧେୟ ବିଦ୍ୟାଳୟ। ଏ ବିଦ୍ୟାଳୟର ବହୁତ ନାଁ ଅଛି। ବହୁତ ଜ୍ଞାନୀ ଗୁଣୀ ଜନ, ବହୁତ ଭଲ ଭଲ ଷ୍ଟୁଡ଼େଣ୍ଟ ଏଇ ସ୍କୁଲରୁ ବାହାରି, ଏ ବିଦ୍ୟା ମନ୍ଦିରରୁ ବାହାରି ଏ ବିଦ୍ୟାଳୟର ତଥା ଏ ଅଞ୍ଚଳର ନାଁକୁ ସେମାନେ ବଢ଼େଇଛନ୍ତି। ଯେଭଳି ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି, ମୁଁ ଏ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ହିସାବରେ ମୁଁ ବର୍ତ୍ତମାନ SDPO Anandpur ହିସାବରେ ମୁଁ ଅବସ୍ଥାପିତ। ନିଶ୍ଚିତ ଭାବେ ମୋ ପାଇଁ ଗର୍ବ ଏବଂ ଗୌରବର ବିଷୟ ତଥା ଏ ବିଦ୍ୟାଳୟ ପାଇଁ ମଧ୍ୟ ଗର୍ବ ଓ ଗୌରବ।
ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଏବିଡିଓ ନକୁଳ କୁମାର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଆନନ୍ଦପୁର ଶିକ୍ଷା ଅଧିକାରୀ ଶରତଚନ୍ଦ୍ର ରାଉତ ଓ ସମ୍ମାନିତ ଅତିଥି ଭାବେ ବେଲବାହାଳି ସରପଞ୍ଚ ଦୀପ୍ତି ସାହୁ, କେଉଁଝର ଜିଲ୍ଲା ପୂର୍ବତନ ଓସ୍ତା ସଭାପତି ଶାନ୍ତନୁ କୁମାର ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ନାୟକ, ବିଷ୍ଣୁଚରଣ ରଣା, ଲକ୍ଷ୍ମୀଧର ସାହୁ ପ୍ରମୁଖ ଯୋଗଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିଦ୍ୟାଳୟ ପରିସରକୁ ଶଙ୍ଖ ହୁଳହୁଳି ବଜାଇ ପାଛୋଟି ଆଣିବା ପରେ ପ୍ରଥମେ ସମସ୍ତ ଅତିଥିମାନେ ମା ତାରିଣୀଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଅତିଥିମାନେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। ପୂର୍ବରୁ ହୋଇଥିବା କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ବିଦ୍ୟାଳୟ ପରିସରରେ ନାଚ ଗୀତ ଡ୍ରାମା ପରିବେଷଣ କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ପ୍ରଦୀପ କୁମାର ଭଞ୍ଜ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ସୁଜାତା ବାଇ, ବିଭୁସ୍ମିତା ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେଉଁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହରିଡ଼ାପାଳ ପଞ୍ଚାୟତ ଟୋଲଙ୍କପଡ଼ା କୁସେଇ ନଦୀକୁ ସ୍ନାନ କରିବା ପାଇଁ ଲୋକମାନେ ଯାଉଥିବା ବେଳେ ଗୋଟିଏ ଅଜଣା ଯୁବକ ଧାରୁଆ ବ୍ଲେଡ୍ରେ ହାତକୁ କାଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ନଦୀ ଘାଟରେ ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ଘସିପୁରା ଥାନାକୁ ଖବର ଦେଇଥିଲେ। ଘସିପୁରା ଥାନା ଅଧିକାରୀ ବିକ୍ରମ ଭୂୟାଁ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣକୁ ଆନନ୍ଦପୁର ଚିକିତ୍ସାଳୟରେ ସ୍ଥାନୀୟ ଯୁବକଙ୍କ ସହାୟତାରେ ଚିକିତ୍ସିତ କରାଇ ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ପଚାରି ବୁଝିଥିଲେ।
ଯୁବକ ଜଣକର ଘର କୋରେଇ ଥାନା ଅନ୍ତର୍ଗତ କଣ୍ଟାଝରି ଗ୍ରାମର ଅନାଦି ମଲ୍ଲିକଙ୍କ ପୁଅ ଟୁନା ମଲ୍ଲିକ ବୋଲି ପ୍ରକାଶ କରିଥିଲେ। ଯୁବକ ଜଣକ ତାଙ୍କ ପ୍ରେମିକା ପାଇଁ ହାତ କାଟି ଆତ୍ମହତ୍ୟା କରିବେ ବୋଲି ମାମୁଁ ଘର ଜଳସୁଆଁକୁ ଆସି ଟୋଲଙ୍କପଡ଼ା ନଦୀ କୂଳରେ ବସି ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ଜଣକ ପ୍ରକାଶ କରିଥିବା ଜଣାପଡ଼ିଛି। Bureau report, Swastik news. Bandhugaon ବ୍ଲକର ଆଲମଣ୍ଡା ପଞ୍ଚାୟତର ରାମଚନ୍ଦ୍ରପୁର ଗାଁଠାରେ 9 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ଭୂଇଁଝିଙ୍କାର ମାଙ୍କ ପୂଜା ଅନୁଷ୍ଠିତ ହୋଇଛି। ଏହି ପୂଜାରେ ଗାଁର ଦିସିରା ହୁଇକା ଲକ୍ଷ୍ମା, ଜାନିକେ ଜାମ୍ବରି, ସାଉନ୍ତା ଯିବାରାଓ ପୂଜକ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହି ଭୂଇଁଝିଙ୍କାର ପୂଜା ବର୍ଷ ବର୍ଷ ଧରି ପାରମ୍ପରିକ ଭାବେ 5 ବର୍ଷକୁ ଥରେ କରାଯାଇଥାଏ। ଗାଁର ସମସ୍ତ ଲୋକେ ମାଙ୍କ ପାଇଁ କୁକୁଡ଼ା ବଳି ଦେଇଥାନ୍ତି। ଗାଁରେ ଏହି ପୂଜା କରିବାର ମୂଳ ଲକ୍ଷ୍ୟ ହେଲା, ଆଦିବାସୀମାନେ ଯେକୌଣସି ଅଞ୍ଚଳରେ ଥିଲେ ମଧ୍ୟ ସେମାନେ ଡଙ୍ଗର, ବିଲ ଓ ପଦା ଜମିରେ କିଛି ନା କିଛି ଚାଷ କରି ଜୀବିକା ନିର୍ବାହ କରିଥାନ୍ତି ଓ ତାଙ୍କର ଗୃହପାଳିତ ପଶୁ ଗାଈ, ଛେଳି, ମେଣ୍ଢା, ମଇଁଷି ଇତ୍ୟାଦି ଜମିରେ ହେଇଥିବା ଘାସ, ଗଛଲତାର ଡାଳ ଖାଇ ବଞ୍ଚିଥାନ୍ତି। ଏପରି ଆଦିବାସୀମାନେ ଭୂମିରେ ଚାଷ କରି ଖାଇବା ହେତୁ ଓ ଭୂମି ଉପରେ ନିର୍ଭର କରୁଥିବା ହେତୁ ଭୂମିରେ କରିଥିବା ଚାଷ ଭଲ ହେବା ସହ ଘରର ପଶୁମାନେ ମଧ୍ୟ ଭଲରେ ରହିବା ପାଇଁ ଭୂମି ଝିଙ୍କାର ପୂଜା କରିଥାନ୍ତି। ଏହି ଝିଙ୍କାର ପୂଜା ପାଇଁ ଗାଁର ମୁଣ୍ଡରେ ରହିଥିବା ମନ୍ଦିରଠାରେ 3 ଦିନ ଧରି ମା ପୂଜା ପାଇ ଆସୁଛନ୍ତି। ଗତକାଲି ମାଙ୍କ ପୂଜା ଶେଷ ଦିନ ଅବସରରେ ଗାଁରେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବୁଗି ବୁଗିରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ପାଇଥିବା ବ୍ୟକ୍ତିଙ୍କୁ 3000, ଦ୍ୱିତୀୟ ସ୍ଥାନ ପାଇଥିବା ବ୍ୟକ୍ତିଙ୍କୁ 2000 ଓ ତୃତୀୟ ସ୍ଥାନ ପାଇଥିବା ବ୍ୟକ୍ତିଙ୍କୁ 1000 ଟଙ୍କା ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏହି ଭୂମି ଝିଙ୍କାର ପୂଜାରେ ସହଯୋଗୀ ଭାବେ କଣ୍ଡାତାମରା ଜାମା, କେ ସୁନ୍ଦୁରୁ, କେ ସୁବାରାଓ, କେ ମୋହନ ଓ କେଣ୍ଡୁକା କାଣ୍ଟୁ ଓ ଗାଁର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହି ପୂଜାକୁ ସୁରୁଖୁରୁରେ ଶେଷ କରିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଗିରିଡି ପଞ୍ଚାୟତର ସାଡ଼ାବାଡ଼ି ଗ୍ରାମରେ ଗତକାଲି ବନ୍ଧୁଗାଁ ବ୍ଲକରେ ରହିଥିବା ଆଦିବାସୀଙ୍କ ବନ୍ଧୁମିଳନ ବୈଠକ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ କୋରାପୁଟ ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀ ଝିନ୍ ହିକ୍କା ଓ କୌଶଲ୍ୟା ହିକ୍କା ଓ ବନ୍ଧୁଗାଁ ବ୍ଲକର ବିଜେଡି ସଭାପତି ବାଲା ନାଗ, ଗିରିଡି ପଞ୍ଚାୟତର ସରପଞ୍ଚ ମତି ମାଣ୍ଡିଂ, ନୀଳବାଡ଼ି ସରପଞ୍ଚ ଜାନକା ପିଡ଼ିକା, କାନଗା ସରପଞ୍ଚ ୱାଟକା ଭାସ୍କର, ସାଧନା ପିଡ଼ିକା, ଗୋପୀନାଥ ପିଡ଼ିକା, ରିଙ୍ଗୁ ମାଣିକ୍ୟା ଓ ଆଦିବାସୀମାନଙ୍କର ମାନ୍ୟଗଣ୍ୟ ଛୋଟବଡ଼ ଭଦ୍ର ବ୍ୟକ୍ତିମାନେ ଓ ମହିଳା ପୁରୁଷ ଉପସ୍ଥିତ ଥିଲେ। ଏଥିରେ ରହିଥିବା ପ୍ରମୁଖ ବିଷୟ ହେଲା, ଆଦିବାସୀ ଭାରତର ଓ ପୃଥିବୀର ପ୍ରଥମେ ଜନ୍ମ ହୋଇଥିବାରୁ, ଆଦିମ ଯୁଗରେ ଜନ୍ମ ହୋଇଥିବାରୁ ଆମକୁ ଆଦିବାସୀ ବୋଲି ମାନ୍ୟତା ମିଳିଛି। କିନ୍ତୁ ଆଦିବାସୀମାନେ କମ୍ ଶିକ୍ଷିତ ହୋଇଥିବା ହେତୁ ଆମେ ସରକାରଙ୍କ ଯୋଜନାରୁ ବାଦ୍ ପଡୁଛେ। ଭାରତର ସମସ୍ତ ଆଦିବାସୀ ଗାଁମାନଙ୍କରେ ବିଦ୍ୟାଳୟ ରହିଛି, କିନ୍ତୁ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଇନଥାନ୍ତି। ଆଦିବାସୀ ପିଲାମାନେ ପାଠପଢ଼ାରେ ଧ୍ୟାନ ନ ଦେଇ ଚାଷ କାମରେ ବା ଅନ୍ୟାନ୍ୟ କାମରେ ବ୍ୟସ୍ତ ହୋଇ ପାଠକୁ ଗୁରୁତ୍ୱ ଦେଇନଥାନ୍ତି। ଏପରି ଭାବରେ ଆଦିବାସୀମାନେ ବଣ ଜଙ୍ଗଲ ଭିତରେ ଘର କରି ଗାଁ କରି ରହିଥାନ୍ତି ଓ ସହରର ଭାଷାକୁ ବୁଝନ୍ତି ନାହିଁ ଓ ସହର ଲୋକଙ୍କ ସହିତ ସଠିକ୍ ପରିଚୟ ମଧ୍ୟ ନଥାଏ ଏମାନଙ୍କ। ଏଥିଯୋଗୁଁ ନିଜର ଗାଁ ସମସ୍ୟାକୁ ମଧ୍ୟ ସମାଧାନ କରିବା କିମ୍ବା ସୁଧାରିବା ଜାଣିପାରନ୍ତି ନାହିଁ ଏମାନେ, ଯାହାଫଳରେ ନିଜର ଦୁଃଖ କଷ୍ଟକୁ ଓ ଗାଁର ସମସ୍ୟାକୁ ସରକାରଙ୍କୁ ଜଣାଇବାରେ ମଧ୍ୟ ଅସଫଳ ହୋଇଥାନ୍ତି ଏହି ଆଦିବାସୀମାନେ। ଏହାକୁ ନେଇ ଆଦିବାସୀମାନେ ଦେଶରେ ସମସ୍ତଙ୍କଠାରୁ ଶିକ୍ଷାରେ ପଛରେ ରହିଥିବାରୁ ଆମକୁ ସରକାରୀ କର୍ମଚାରୀମାନେ ନୀଚ ଦେଖନ୍ତି। ଏଣୁ ଆମେ ଆଜିଠାରୁ ଆମ ପିଲାଙ୍କୁ ଶିକ୍ଷିତ କରାଇ ସରକାରଙ୍କ ସମସ୍ତ ପ୍ରକାର ନିୟମ ଓ ଯୋଜନା ବିଷୟରେ ସହରିଆ ଭାଷା କହିବା ସହ ସମସ୍ତଙ୍କ ସହ ସମକକ୍ଷ ହୋଇ ଆମ ହକ୍ ପାଇଁ ଆମେ ଲଢ଼ିବାର କ୍ଷମତାକୁ ଆଣିବା ପାଇଁ ଆମ ଆଦିବାସୀ ସମାଜକୁ ଟାଣୁଆ ଭାବେ ଦେଖାଯିବା ସହ ଆମେ ସୁଦୃଢ଼ ଭାବରେ ଆମ ଆଦିବାସୀ ସମ୍ପ୍ରଦାୟର ସମାଜକୁ ଲୋକଲୋଚନକୁ ଆଣିବା ପାଇଁ ଅଣ୍ଟା ଭିଡ଼ିବା ଆବଶ୍ୟକ ବୋଲି କହିଥିଲେ କୋରାପୁଟର ପୂର୍ବତନ ସାଂସଦ ଶ୍ରୀ ଝିନ୍ ହିକ୍କା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।